ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅକୁ ସୁସ୍ଥ କରିବା ପାଇଁ ବୃଦ୍ଧ ବାପା ମାଙ୍କର ସରକାରଙ୍କୁ ଆକୁଳ ନିବେଦନ। ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅକୁ ସୁସ୍ଥ କରିବା ପାଇଁ ବୃଦ୍ଧ ବାପା ମାଙ୍କର କୋହଭରା କଣ୍ଠରେ ସରକାରଙ୍କୁ ଆକୁଳ ନିବେଦନ। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପିମ୍ପଳ ମାଧବ ପଞ୍ଚାୟତ ପିମ୍ପଳ ମାଧବ ଗ୍ରାମର ଦଳିତ ସାହିରେ। ତେବେ ହଠାତ୍ କିଛି ଦିନ ତଳେ ତପନଙ୍କର ମୁଣ୍ଡ ବିନ୍ଧା ହେବାରୁ ମୁଣ୍ଡରେ ପାଣି ଜମି ତାଙ୍କର ଦୁଇଟି ଚକ୍ଷୁ ନଷ୍ଟ ହୋଇଯିବା ଫଳରେ ପରିବାର ପ୍ରତିପୋଷଣ କରିବାକୁ ସେ ଅକ୍ଷମ ହୋଇପଡ଼ିଥିବାର ନେଇ ପ୍ରଶାସନକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ପିତା ବଳରାମ ମଲ୍ଲିକ କିଡନୀ ରୋଗରେ ଆକ୍ରାନ୍ତ ଥାଇ ବି ଜମି ବିକ୍ରି କରି ବିଭିନ୍ନ ମେଡିକାଲରେ ଚିକିତ୍ସିତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ପୁଅର ଦୃଷ୍ଟିଶକ୍ତି ଫେରି ଆସିବା ପାଇଁ କୋହଭରା କଣ୍ଠରେ ଆଖି ଛଳଛଳ କରି ସହାୟତା ଯୋଗାଇ ଦେବା ପାଇଁ ବାପା ବଳରାମ ଓ ମା ପ୍ରମିଳା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ନା କ'ଣ?
ମୋ ନାଁ ଆଜ୍ଞା ବଳରାମ ମଲ୍ଲିକ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ସମସ୍ୟା ଆଜ୍ଞା, ପୁଅଟି ଆମକୁ ଗାଈ ମଜୁରୀ ଫଜୁରୀ ନାଗି ପୋଷୁଥିଲା। ହଠାତ୍ ତାର ଆଖି ଦୁଇଟାକ ବନ୍ଦ ହେଇଗଲା, ଆଉ ଦେଖାଗଲାନି। ତା ପାଇଁ ବହୁତ ଚେଷ୍ଟା ଆମେ କଲୁ, ଗାଁରୁ ଚାନ୍ଦା ବାନ୍ଦା ବି ଆମକୁ ସହଯୋଗ କଲେ। ତାପରେ ଆମେ କଟକ ବଡ଼ ମେଡ଼ିକାଲରୁ ଫାଷ୍ଟ ନେଇଥିଲୁ, ସେଠି କିଛି ଇମ୍ପ୍ରୁଭ୍ କାହିଁ ହେଲାନି। ତାପରେ ଆମେ ମୋତେ କହିଲେ ଯେ ଟିକେ LV ପ୍ରସାଦକୁ ଦେଖାଅ, ସେଠିକି ନେଇକରି ଗଲୁ। ସେଠି ଟ୍ରିଟମେଣ୍ଟ ବି ଏବେ ମଧ୍ୟ ହେଉଛି, କିନ୍ତୁ ପଇସା ପତ୍ର ଅଭାବରୁ ଅପରେସନ୍ ହେଇପାରୁନାହିଁ। ପଇସା ବହୁ ପଇସା, ମୁଁ ଜମି ବାଡ଼ି ବିକି ତା ପିଛରେ ସବୁ ପଇସା ଖର୍ଚ୍ଚ କରିସାରିଲିଣି। ଏମିତିକି ଆମେ ବି ଖାଇବାକୁ ଗଣ୍ଡେ ପାଉନୁ, ଜମି ନାହିଁ। ତାପରେ ତାର ବି ତିନୋଟି ପିଲା, ତା ପିଲାକୁ ଚଳେଇବାକୁ ମୋତେ ବହୁ କଷ୍ଟ। ମୋର ଗୋଟେ କିଡ଼ନୀ ଆଫେକ୍ଟ ହେଇଯାଇଛି, ମୁଁ ବି ମେଡ଼ିସିନ ଟିକେ ଖାଇପାରୁନି। ଆଉ ଇଏ ପରିବେଶ ପରିବାରକୁ ଚଳେଇବାକୁ ମୋତେ ବହୁ କଷ୍ଟ ହେଉଛି। ପୁଅ ମୋତେ ପୋଷୁଥିଲା, ବର୍ତ୍ତମାନ ମୋ ପାଖରେ କିଛି ନାହିଁ। ତେଣୁକରି ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଆପଣମାନଙ୍କ ସାହାଯ୍ୟରେ ଯଦି ସରକାର କିଛି ସାହାଯ୍ୟ କରନ୍ତି ତାହେଲେ ପିଲାର ଅପରେସନ୍ ହେବ। ଯଦି ଦୃଷ୍ଟିଶକ୍ତି ଫେରି ପାଇବ ତାହେଲେ ଆମେ ବଞ୍ଚିବୁ, ନଚେତ ଆମେ ବଞ୍ଚିବା ବହୁ କଷ୍ଟ ହେଇଯାଉଛି ଆଜ୍ଞା।
ଆପଣଙ୍କ ନାଁ କ'ଣ? କ'ଣ ରହିଛି ଆପଣଙ୍କ ସମସ୍ୟା?
ମୁଁ ଦିନ ମଜୁରିଆ କାମ କରେ, କାମ କରୁଥିଲି, ହଠାତ୍ ଆଖି ବନ୍ଦ ହେଇଗଲା। ଆଜି 8-9 ମାସ ହେଲା। ହଠାତ୍ କ'ଣ ହେଲା, ଆଖି ବନ୍ଦ ହେଇଗଲା, ମୁଣ୍ଡ ବିନ୍ଧିଲା, ମୁଣ୍ଡ ବିନ୍ଧିଲା ପୁରା ମୁଣ୍ଡ ପୁରା ଆଖି ବନ୍ଦ ହେଇଗଲା। ଏବେ ସଂସାର ପୋଷିବା ମୋର ସମ୍ଭବ ନାହିଁ, ଆଉ ଦିଶିଲା ନାହିଁ ମୋତେ। ବହୁତ ଜାଗା ଟ୍ରିଟମେଣ୍ଟ ହେଲାଣି, ଗାଁ ଲୋକ ଚାନ୍ଦା ଦେଇଥିଲେ କରିକି। ସରକାର ଯଦି ଆମେ କିଛି ସାହାଯ୍ୟ କରିବା ପାଇଁ ଫେରି ପାଇବୁ।
କ'ଣ?
ପ୍ରମିଳା ମଲ୍ଲିକ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ସମସ୍ୟା କ'ଣ, ଏଇ ତ ପୁଅ ଆମକୁ ପୋଷୁଥିଲା, ପରିବାର ପୋଷୁଥିଲା। ପୁଅ ଅକ୍ଷମ ହେଇକି ଆଖି ହଠାତ୍ ବନ୍ଦ ହେଇଗଲା। ଆଉ ପୁଅ ବି ପୋଷି ପାରୁନି। ମୋ ସ୍ୱାମୀଙ୍କର କିଡ଼ନୀ ଆଫେକ୍ଟ, ସିଏ ବି ରୋଜଗାର କରିପାରୁନି। ମୋ ପରିବାର ଏମିତି ସମସ୍ତେ ହିନସ୍ତା ହେଲେ, ଗାଁ ଗଣ୍ଡାରେ ସମସ୍ତେ ଚାନ୍ଦା ଫାନ୍ଦା କରିକି ଦେଲେ, ପୁଅକୁ ନେଇକି ମେଡ଼ିକାଲ ଗଲୁ। ଆଉ କିଛି ବି ହେଇପାରୁନି, ଭଲ ହେଇପାରୁନି। ଏବେ ମୁଁ କିଛି ସାହାଯ୍ୟ ମାଗୁଛି। ଜମି ବାଡ଼ି ବି ସବୁ ବନ୍ଧା ବିକ୍ରି ସରିଲାଣି। କିଛି ସାହାଯ୍ୟ ମାଗୁଛି ସରକାରଙ୍କୁ, କିଛି ସାହାଯ୍ୟ ଦିଅନ୍ତୁ, ମୋ ପିଲା କେମିତି ଅପରେସନ୍ ହେବ, ତା ପରିବାରଙ୍କୁ ସେ ପୋଷିବ, ଏତିକି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।